ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି।
କଣ ଆଣିଛ? କଣ ଆଣିଛ?
ଦେଖ ଆଗକୁ ହେଇ
ସେଟା କଣ? ସେଇଠି ସେଇଟା କଣ? ଏ ମା!
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ନାଇଁ, ଆମର ଶୁଖା ଟମାଟୋ ପଡୁଛି ଚୁଲିରେ। କି ମା, ଏଟା କଣ? ମାଛ ନ ତୁକୁଆ?
No, no, no.
ତୁକୁଆ। ଗୋଟେ ଚୁଲି ଲଗେଇଛି। ଚାଲ, ମାଛ ଭଜା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ରିସେପସନ୍ ଭିଡ଼ିଓ, ମାନେ ମ୍ୟାରେଜ୍ ତ ସରିଯାଇଛି, ତାପରେ ଘରକୁ ଆସିଲା ପରେ କ'ଣ କଲି କ'ଣ ନାହିଁ, ତ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଚାଲନ୍ତୁ, ବାହାଘର ସରିଲା ପରେ ଚାଉଳ ଖେଳା ହେରିକା ତ ସବୁ ସରିଯାଇଥିଲା, ଆଉ କ'ଣ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଚାଲନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଚାଲନ୍ତୁ। ମୁଁ ତ ବାହାଘରର ଭିଡ଼ିଓ ଦେଉଛି। ତାପରେ ବାହାଘର ସରିଲା ପରେ ମୁଁ ଘରକୁ ଆସିଲି। ମୁଁ ମାନେ ରାତି ରାତି ବାହାଘର ସାରି ଦେଇକି ଆମେ ପଳେଇ ଆସିଲୁ ଘରକୁ। ସୋ ଆସିଲା ପରେ ଗାଧା ଗାଧି କରି ଖାଇ ପିଇକି ପୁଣି ବାବା ମମି ଯିବେ, କାହିଁକିନା ଭୋଜି ହେରିକା ପାଇଁ ସବୁ ଜିନିଷ ସାମାନ ସବୁ କିଣା ହେବ। ତ ସାର୍ ପଳେଇଲେ ଭୋଜି ହେରିକା ବିନା, ମାମା, ବାପା, ମମି ଆଉ ସାର୍ ଗଲେ ହେରି। ମୁଁ ପିଲାମାନଙ୍କ ଘରେ ରହିଲି। ସାର୍ ସେଠି ପହଞ୍ଚିକି ଫୋନ୍ କଲେ, କହିଲେ ଆଜି ରାତିରେ ଚିକେନ୍ ବନାଅ ଆଉ ତା ସାଙ୍ଗରେ ନାନ୍, ବଟର୍ ନାନ୍। ବଟର୍ ନାନ୍ ତ ମୋତେ ଆସିବନି, ଆଉ ଚିକେନ୍ ବନେଇଦେବି, ବଟର୍ ନାନ୍ ବାହାରୁ କିଣି ଆଣିବି। ତ ସେଠୁ ଆମ ପୁଅ ରାତିରେ କ'ଣ କଲା, ଚିକେନ୍କୁ ବନେଇଦେଲି। ତାପରେ ଲିଙ୍କୁ ଯାଇକି, ଲିଙ୍କୁକୁ ଚିଣ୍ଟୁ ଫୋନ୍ କଲା, କହିଲା ବଟର୍ ନାନ୍ ଆଣେ ଆଉ ଚିକେନ୍କୁ ବଟର୍ ନାନ୍ ଆଜି ଖାଇବା ରାତିରେ। ତାପରେ ଆମ ଲିଙ୍କୁ ଆଣିକି ଆସିଲା। ସେ ବାପା ଆଉ ସାରେ ପିଲାମାନେ ସମସ୍ତେ ଚିକେନ୍କୁ ବଟର୍ ନାନ୍ ଖାଇଲେ। ଚିଣ୍ଟୁ ଖାଇଲାନି, ଚିଣ୍ଟୁ ଖାଏନି କ'ଣ ବଜାର ବାର ଖାଏନି, ସେ ଖାଉନି ବଜାର ବାର, ବୁଧବାର ଖାଇବ, ବଜାର ବାର ଖାଇଲାନି ଆଇଁଷ। ଲିଙ୍କୁ ଖାଇଲା, ସମସ୍ତେ ଖାଇଲେ ଭଲରେ। ସୋ ସକାଳୁ ସକାଳୁ ପୁଣି ଆମେ ବାହାରି ଯିବୁ ଭୋଜିକି, କାହିଁକିନା ଟାଇମ୍ ହେଇଯିବ। ସକାଳୁ ଯାଇ ଗୋଟେ ଖାଇ ଦେଇକି ଆମେ ପୁଣି ବାହାରି ଯିବୁ। ତ ଚାଲନ୍ତୁ, କେମିତି କ'ଣ ହେଲା କ'ଣ ନାହିଁ ଦେଖିବା। କିଏ ଦେଖିବୁ? କଣ ଆଣିଛ? କଣ ଆଣିଛ?
ନେଲେ ନହେଲେ।
ସେଟା କଣ? ସେଇଠି ସେଇଟା କଣ? ଏ ମା!
ମତେ ଦେ ଗୋଟେ, ମତେ ଗୋଟେ। ଖାଇବି, ଖାଇବି, ତାହେଲେ ନେଇଯାଉଛି, ଯାଉଛି ନେକ୍ସଟ।
ନାଇଁ, ଅଜାଙ୍କୁ ଖୋଲିବ, ଅଜାକୁ।
ଏଇଠି ଖୋଲିବି?
ହଁ, ଆଇଁଷ କରନା। ଏଇଠି ଥୋଉନ, ଏଇଠି ଥୋ, ଏଇଠି ଥୋ। ଏଇଟା ଆଇଁଷ, ଏଇଟା ଏଇଠି, ଏଇଟା ପୋଛା ହେଇଛି, ଏଇଟା ଆଇଁଷ ରହେନି।
ତୁ ଯାହା କଲୁ ଝୁଟ ମୋର ଯାହା ବି ପଡ଼େ। ନାଇଁ, ବାହାରୁ ଆଇଲେ ସବୁ ଜିନିଷ ପଡ଼େ।
ମୁଁ ସତକୁ ସତ ଏଇ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଚାହେଁ ବାପା। ମୁଁ ବି ମୋର ଗୋଟେ ନୂଆ ଆରମ୍ଭ କରିବାକୁ ସୋ
ବାଥରୁମକୁ ଯା। ବାଥରୁମ୍। ହଁ, ନେ।
ତେଲ।
ବୋଉ, ଟିକେ ସୋରିଷ ତେଲ। କ'ଣ ହେଇଛି? ଚିକେନ୍ ଭଲ ଅଛି ନା? ଘର ଲେଖା ଲାଗୁଛି? ହଁ। ବୋଉଠି ଆମର ଶୁଖୁଆ ଟମାଟୋ ପଡ଼ୁଛି ଚୁଲିରେ। କି ମା, କ'ଣ ମାଛ ନା ତୁକୁଆ? ତୁକୁଆ। ଗୋଟେ ଚୁଲି ଲଗେଇଛି, ଭାତ ବସେଇଛି, ଟମାଟୋ ଶୁଖୁଆ ପୋଡ଼ିଦେଲା, ଅଣପାଣି କରି ଭାତ ଖାଇବା ଚାଲ। ମାଛ ଭଜା ହେଇକି ରଖା ହେଇଛି। ଚିକେନ୍, ଶୁଖୁଆ, ଟମାଟୋ, ଚାଲ ଖାଇବା ଭାତ ଆଗ। ଇଏ ହୋ। ଦେଖିଲେ ତ, ମୁଁ ତ ରାତିରେ ଚିକେନକୁ ଆଉ ନାନ୍ ସମସ୍ତେ ଖାଇକି ଶୋଇଲେ। ସକାଳୁ ସକାଳୁ ପୁଣି ରେଡ଼ି ହେଇଗଲି ମୁଁ ଯିବା ପାଇଁ ଘରକୁ। ମମି କହିଲେ ଜଲ୍ଦି ଜଲ୍ଦି ପଳେଇ ଆସେ, କାହିଁକିନା ମମି ସେଠି ଥିଲେ ଚିରାମଠୁ, ଆମେ ସମସ୍ତେ ଘରେ ଥିଲୁ। ତ ବୋଉ ସେଠୁ ମାଛ ସକାଳୁ ସକାଳୁ କିଣିକି ଆଣିକି ଭାଜିଦେଲା। ତାପରେ ଚୁଲିରେ ମୁଁ କହିଲି ଟିକେ ଶୁଖୁଆ ଟମାଟୋ ଆଜି ପୋଡ଼େ। ଚୁଲି ମାନେ କେବେଠୁ ଚୁଲି ପୋଡ଼ା ଖାଇନି, ଚୁଲି ପୋଡ଼ା କେତେ ଟେଷ୍ଟ ଲାଗେ। ତ ଶୁଖୁଆ ଟମାଟୋ ବୋଉ ଚୁଲି ଲଗେଇକି ଭାତ ବସେଇଲା। ମାନେ ଭାତ ଚୁଲିରେ ବସୁନି, ଗ୍ୟାସ୍ରେ ତ ସବୁବେଳେ ଭାତ ବସୁଛି, ଆପଣମାନେ ତ ଜାଣିଛନ୍ତି। ଆଉ ସେ ତ ତିନି ଜଣ ଲୋକ ଗ୍ୟାସ୍ରେ ବସୁଛନ୍ତି। ମୁଁ ଯାଇଥିଲି, ମୁଁ କହିଲି ଚୁଲିରେ ଆଜି ଭାତ ବସା ଆଉ ଚୁଲିରେ ଶୁଖୁଆ ଟମାଟୋ ଟିକେ ପୋଡ଼େ, ମୁଁ ଅଣପାଣି କରି ଖାଇବି। ତ ଜଲ୍ଦି ଜଲ୍ଦି ମୁଁ କ'ଣ କଲି, ସିଏ ତ ପିଲାମାନେ ସବୁ ବାହାରୁ ବାବା ଆଣିଥିଲେ, ସବୁ ଖାଇଦେଲେ। ସାର୍, ସାନ ସାର୍ ବି ଖାଇଲେ। ସୋ ମୁଁ କହିଲି ବୋଉ ଆସେ, ଆମେ ଅଣପାଣି କରି ଖାଇବା। କିନ୍ତୁ ମୁଁ କ୍ଲିକ୍ କରିବାକୁ ଭୁଲି ଯାଇଛି। ଅଣପାଣି କରିକି ଶୁଖୁଆ ଟମାଟୋ ସବୁ ଅଣପାଣି ହେଲା, ମାଛ ଭଜା, ତା ସାଙ୍ଗେ ଚିକେନ୍ ବି ଥିଲା ରାତିର। ତ ସବୁ ଏମିତି ମୁଁ ମୋର ଖାଇଦେଲି। ଖାଇଦେଇକି ପୁଣି ଆମେ ବାହାରି ଯିବୁ କୁଆଡ଼େ। ଚୁଙ୍ଗୁଡ଼ି ତରକାରୀ ବି ଥିଲା। ତ ଖାଇସାରିକି ଆମେ ପୁଣି ରେଡ଼ି ହେଇଗଲୁ ଯିବା ପାଇଁ। ଗଲେ ସେଠି ବାହାଘର ଆଜି ବହୁତ, ମାନେ ଆଜି ରିସେପସନ୍, ତ ସେଥିପାଇଁ ଆଗୁଆ ଯିବାକୁ ପଡ଼ିବ। ତାପରେ ଗଲା ପରେ ସେଠି ଆମେ କ'ଣ କଲୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ବତାଉଛି। ମୁଁ କିନ୍ତୁ ଖାଇବା ଭିଡ଼ିଓଟା ବନେଇନି, ସେଠା ଖାଇବା ଭିଡ଼ିଓଟା ମୁଁ ବନେଇଛି।
ଅନା ଅନା।
ପିଇକି ତ ସକାଳୁ ଯାଇଥିଲୁ। ତାପରେ ସେଠି ପହଞ୍ଚିଲା ପରେ ଖୁଡ଼ି କହିଲେ ଆଉ ସକାଳୁ ସବୁ କ'ଣ ଖାଇକି ଆସିଥିଲ, ତାପରେ ଆସ ଖାଇବ ବୋଲି। ମମି କହିଲେ ସେ ଖାଇ ପିଇକି ଆସିଛି। ମୁଁ ଗଲାବେଳକୁ ମମି ବି ଖାଇକି ବସିଛନ୍ତି। ସେଠୁ କହିଲେ ଖାଇ ପିଇକି ସେ ଆସିଛି ଘରଠୁ। ତାପରେ ସାନ ସାର୍ ବି ଖାଇଲେ, ମାନେ ସିଏ ଖାଇନଥିଲେ, ନାସ୍ତା କରିଥିଲେ। ମୁଁ ମୋର ପଖାଳ ଖାଇକି ଯାଇଥିଲି ହେରି। ମୁଁ କହିଲି ମୁଁ ଉପରବେଳାକୁ ଖାଇବି, ମାନେ 3ଟା, 3:30, 4ଟା ବେଳକୁ ମୁଁ ଖାଇବି। ଏବେ ତ ମୁଁ ଖାଇକି ଆସିଛି, ଝଡ଼ିଲା ପରେ ଖାଇବା। ଆଉ ସେଠୁ ତାପରେ କ'ଣ ହେଲା, ମୋ ଯା, ମାନେ ସିଏ ମୋ ସାଙ୍ଗରେ ଯିଏ ଖାଉଛନ୍ତି, ସେ ହେଉଛନ୍ତି ଆମ ମମିଙ୍କ ଭଣଜା ବୋହୂ, ମାନେ ମୋ ଯା। ସେ ଭୁବନେଶ୍ୱରରେ ରହୁଛି। ସୋ ସମସ୍ତେ ଚିହ୍ନିଥିବେ ରୋଜି। ସିଏ ଇନଷ୍ଟାଗ୍ରାମରେ ବି ସେ ଭିଡ଼ିଓ ବନାଉଛି, ମୁଁ ମୋ ସାଙ୍ଗରେ ବି କେତେଟା କ୍ଲିକ୍ କରିଛି। ସୋ ରୋଜିର ମୋର ସେଠୁ ଖାଇଲୁ। ସମସ୍ତେ ଖାଇ ପିଇ ସାରିଥିଲେ, ଆମେ ଦୁଇ ଜଣ ଯାକ। ସିଏ ଆସିନଥିଲା ଆଉ ମୁଁ ଆଗ ଆସିଥିଲି, ସେ ମୋ ପଛରେ ଆସିଲା। ସେଠୁ ଦୁଇ ଜଣ ଯାକ ଆମେ ଖାଇଲୁ, କାହିଁକିନା ସିଏ ଆଇଁଷ ଖାଉନି, ସେଥିପାଇଁ ସେ ଅଲଗା ବସିଥିଲା। ମୁଁ ଆଇଁଷ ଖାଉଛି, ମୁଁ ଏପଟେ ବସିଥିଲି। ସେଠୁ ବୋଉ ଆଣିକି, ମାନେ ମୋ ଯାଆଙ୍କ ବୋଉ ଯିଏ, ମାନେ ସେ ବୋଉ ଆଣିକି ଚିକେନ୍ କଷା ଆଣିକି ଦେଲେ, କାହିଁକିନା ଚିକେନ୍ କଷା ଜାଣିଛନ୍ତି ମୋର ଫେଭରେଟ୍, ତ ସେଥିପାଇଁ ଏଇଟା ମାଛ ହେରିକା ସବୁ ଦେଇଥିଲେ। ସେଠୁ ବୋଉ ଆଣିକି ଚିକେନ୍ କଷା ଦେଲେ। ତ ସିଏ ରୋଜି ତାର ଭାତ ସାଧା ସିଏ ଖାଉଥିଲା, ମୁଁ ମୋର ଆଇଁଷ ଖାଇଲି। ତ ପିଲାମାନେ ବି, ପିଲାମାନଙ୍କୁ ଆଗ ଖୁଆଇ ଦେଇଥିଲି। ସାର୍ ଖାଇଲା ବେଳେ ପିଲାମାନଙ୍କୁ ଖୁଆଇଥିଲି। ତାପରେ ମୁଁ ବସିକି ସେଇ ପ୍ଲେଟ୍ରେ ମୁଁ ବସିକି ଏପଟେ ଆଇଁଷ ଖାଇଲି, କାହିଁକିନା ଦେଢ଼ଶୁର ଛୁଆଁ ହେବ। ସେ ସେପଟେ ବସିଥିଲା, ମୁଁ ଏପଟେ, ଦୁଇ ଜଣ ଯାକ ଅଲଗା ଅଲଗା ଖାଇଲୁ। ସେ ସାଧା ଖାଇଲା, ମୁଁ ଆଇଁଷ ଖାଇଲି। ଖାଇସାରିଲା ପରେ ପୁଣି ନାଇଟ୍ରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି ନାଇଟ୍ର ରିସେପସନ୍ରେ କ'ଣ କ'ଣ ହେଲା କ'ଣ ନାହିଁ। ଭୋଜି ଭିଡ଼ିଓ ତ ମୁଁ କରିନି, କାହିଁକିନା ପିଲାମାନେ ତ କେଁ କାଁ ହେଲେ। ତ ଠିକ୍ସେ ମୁଁ ଟିକେ ଗୋଟେ ଗୋଟେ କ୍ଲିକ୍ କରିଛି, କାହା କାହା ସାଙ୍ଗରେ କରିଛି ମୁଁ ଆପଣମାନଙ୍କୁ ବତେଇଦେବି।
ସୋ ଏବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ରହୁଛି, bye bye, love you all.